Welcome to back my channel. ମୁଁ ଓଡ଼ିଆ ଭାରି ବଢ଼ିଆ ଏକ୍ସପ୍ରେସ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଭିଡ଼ିଓ। ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ମୋର ଜନ୍ମରୁ ବିବାହ ପର୍ଯ୍ୟନ୍ତ କେମିତି କ'ଣ ହେଇଛି। ଇଏ ହେଉଛି ମୁଁ ମୋର ପିଲାଦିନର ଗୋଟେ ଫଟୋ ଥିଲା, ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ଗେହ୍ଲି ମୁଁ ଘରେ, ଅଜାଙ୍କ ଘରେ ମୁଁ ଗେହ୍ଲି। ସାଇ ପଡ଼ିଶା ମୋତେ ବହୁତ ଭଲ ପାଆନ୍ତି। ପିଲାଟି ଦିନ ମୋର ଅଜାଙ୍କ ଘରେ, ସେଠି ଆମର ଜଏଣ୍ଟ ଫ୍ୟାମିଲି। ଧୀରେ ଧୀରେ ବୟସ ବି ବଢ଼ିବାକୁ ଲାଗିଲା। ପଢ଼ା ବି ସାରି ମୁଁ ଗୋଟେ ସ୍କୁଲରେ ଜବ୍ କଲି, ହୋମ୍ ଟ୍ୟୁସନ୍ ବି କଲି, କାହିଁକି ନା ମୋତେ ଭଲ ଲାଗୁଥିଲା ନିଜକୁ ବିଜି ରଖିବା ପାଇଁ। ସମୟ ବି ପାଇଲିନି ମୋ ମମି ସହ ସମୟ ବିତେଇବାକୁ। ତାପରେ ବାହାଘର ବି ଠିକ୍ ହେଇଗଲା। ସେତେବେଳେ ଜଣା ପଡ଼ୁନଥାଏ ଯେ କେତେ ବଡ଼ ସମ୍ପର୍କରେ ବାନ୍ଧି ହେବାକୁ ମୁଁ ଯାଉଛି। ସମସ୍ତେ କୁହନ୍ତି, ଏତେ ଜଲ୍ଦି ମ୍ୟାରେଜ୍ କରନି। ଯେହେତୁ ବାପା ମାଆଙ୍କର ଆମେ ତିନି ଝିଅ, ମୁଁ ବଡ଼, ତ ସେମାନେ ବି ନିଜର ଦାୟିତ୍ୱକୁ ସାରିବାକୁ ଚାହିଁବେ। କାହିଁକି ନା ଗଭର୍ଣ୍ଣମେଣ୍ଟ ଯୌତୁକ ପ୍ରଥାକୁ ଉଠାଇ ଦେଇପାରେ, କିନ୍ତୁ ଆମ ସମାଜ ଆଜି ବି ସେ ପ୍ରଥାକୁ ଜୀବିତ କରି ରଖିଛି। କିଛି ଦିନ ପରେ ବାହାଘର ପାଇଁ ସବୁ ପ୍ରିପାରେସନ୍ ହେଲା, ଦେନ୍ ଏଙ୍ଗେଜମେଣ୍ଟ ଠିକ୍ ହେଲା। ଗୋଟେ ଦିନ ପରେ ହିଁ ମୋର ମ୍ୟାରେଜ୍ ହେଇଗଲା। ସେ ଭିତରେ ଯାହା ସବୁ ଆମ ଓଡ଼ିଆମାନଙ୍କର ରିଚୁଆଲ୍ସ ଥାଏ, ସେସବୁ ହେଲା। କିଛି ବି ମୋତେ ଫିଲ୍ ହେଉନଥାଏ ଯେ ମୁଁ ଘରକୁ ଛାଡ଼ିକି ଯାଉଛି ବୋଲି। ସମସ୍ତେ ଯେମିତି ଏ ମୁମେଣ୍ଟକୁ ଏନ୍ଜୟ କରୁଥିଲେ, ମୁଁ ବି ତାଙ୍କ ସହ ଏନ୍ଜୟ କରୁଥିଲି। କିନ୍ତୁ ଲାଷ୍ଟ ମୁମେଣ୍ଟ ଏତେ ପେନଫୁଲ୍ ଯେ କିଛି ବି ଶବ୍ଦରେ କହିହେବନି।
ਵਿੱਚੋਂ ਤੇਰੀ ਲਾਡੋ ਪਰਦੇਸਣ ਹੋਈ ਹੈ। ਤੇਰੇ ਸ਼ਗਨਾਂ ਦਾ ਚੜਿਆ ਆਵਾ ਸਖੀਓ ਨੀ ਮੇਰਾ ਸਜਣਾ, ਨੀ ਮੇਰਾ ਸਜਣਾ, ਮਿਲਣ ਵਧਾਈਆਂ ਨੀ ਸਜਣ ਰੋੜੀ, ਸਜਣ ਰੋੜੀ ਲੈ ਕੇ ਆਉਣਾ ਨੀ ਮੇਰਾ ਸਜਣਾ।
ବାହାଘର ବି ସରିଲା ଆଉ ରିସେପସନ୍ରେ ଆମ ଘରୁ ସମସ୍ତେ ଆସିଥାନ୍ତି। ହେଲେ ଖୁସିର ମୁହୂର୍ତ୍ତ ଏତେ ଜଲ୍ଦି ସରିଯାଏ ଯେ ସମସ୍ତେ ଘରକୁ ଯିବା ପାଇଁ ବାହାରିଲେ। ଏମିତି ଲାଗୁଥାଏ ସେମାନେ ମୋତେ ନିଜଠୁ ପୁରା ଦୂରେଇ ଦେଇ ଯାଇଛନ୍ତି। ଏମିତି କିଛି ଦିନ ପରେ ସ୍ୱାମୀ ବି ଚାଲିଗଲେ ନିଜର କର୍ମକ୍ଷେତ୍ରକୁ। ମୁଁ ଏକା। ଶାଶୁଘର ରାଉରକେଲା ଆଉ ବାପଘର ମୋର ଗଞ୍ଜାମରେ। ବହୁତ ନିଜକୁ ଏକୁଟିଆ ଫିଲ୍ ହୁଏ। କାହା ସହ ନିଜ ମନର କଥାକୁ ବି ସେୟାର କରି ହୁଏନି। ଯେତେବେଳେ ଅବିବାହିତ ଥିଲି, ନିଜକୁ ବହୁତ ଗର୍ବିତ ଲାଗେ ମୁଁ ଗୋଟେ ଝିଅ ଜନ୍ମ ପାଇଛି ବୋଲି। କିନ୍ତୁ ଯେତେବେଳେ ବିବାହିତ ହେଲି, ପ୍ରତି ମୁହୂର୍ତ୍ତରେ ଲାଗୁଥାଏ କାହିଁକି ମୋର ଏଇ ଜନ୍ମ। ସମସ୍ତଙ୍କୁ ଖୁସି କରିବାକୁ ବହୁତ ଟ୍ରାଏ କରିଛି, ବହୁତ କଥା ଶୁଣିବାକୁ ପଡ଼ିଛି। ପାରୁପଣେ ଚେଷ୍ଟା କରିଛି ମୋର ଯେମିତି କେଉଁଠି ଭୁଲ ନ ରହୁ। ପ୍ରତିଟି ଅସୁବିଧାରେ ମୋତେ ସେମାନେ ପାଖରେ ପାଇଛନ୍ତି, କିନ୍ତୁ ଶେଷରେ ଶୁଣିବାକୁ ପଡ଼େ ଯେ ତୁ କ'ଣ କରିଛୁ ଆମ ପାଇଁ? ଏଇଟା କେବଳ ମୋ ଅନୁଭୂତି ନୁହଁ, ପ୍ରତିଟି ନାରୀ ଜୀବନରେ ଏସବୁ ସମୟକୁ ସାମ୍ନା କରିବାକୁ ପଡ଼େ। କେବଳ ମୁଁ ନୁହଁ, ମୋ ସ୍ୱାମୀ ବି ବହୁତ କିଛି ସାମ୍ନା କରିଛନ୍ତି। ଏମିତି କିଛି ଭଲ ଖରାପ ସମୟରେ 3 ବର୍ଷ ହେଇଗଲା। ତାପରେ ସ୍ୱାମୀ ଆଉ ମୁଁ ଏକାଠି ରହିଲୁ। ଦୁଇ ଜଣ ଦୁଇ ଜଣଙ୍କୁ ଭଲ ଭାବରେ ଜାଣିବାକୁ ପାଇଲୁ। ହଁ, ସେ ପ୍ରଥମେ ମୋର ଜଣେ ଭଲ ବନ୍ଧୁ, ତାପରେ ସେ ଜଣେ ଭଲ ସ୍ୱାମୀ। କଥାରେ ମୋତେ ବହୁତ କୋଅପରେଟ୍ କରନ୍ତି। ଯେତେ ଚେଷ୍ଟା କଲେ ବି ମୁଁ ଗୋଟେ ଛୋଟ କଥାକୁ ବି ତାଙ୍କ ଆଗରେ ଲୁଚାଇ ପାରେନି। ମୋ ମୁହଁ ଦେଖି ହିଁ ସେ ଜାଣିଯିବେ କ'ଣ ମୋର ହେଇଛି। ହଁ, ସେ ଟିକିଏ ରାଗି, କିଛି ଭୁଲ କଲେ ମୋତେ ବି ବହୁତ ଗାଳି ଦିଅନ୍ତି। ଆଉ ମୁଁ ଟିକିଏ ନାକକାନ୍ଦୁରି। ତାଙ୍କ ଗାଳି ଶୁଣି ମୁଁ ଟିକେ କାନ୍ଦି ପକାଏ। ସେସବୁ ଦେଖି ମୋ ବାପାଙ୍କ ଭଳି ସେ ମୋତେ ବହୁତ ବୁଝାନ୍ତି ଆଉ ମୁଁ ସୁନା ଝିଅ ପରି ମାନିଯାଏ। ଉତ୍ସାହ ଦିଅନ୍ତି, ନିଜ ପାଇଁ ନିଜେ ପ୍ରତିବାଦ କରିବା ଶିଖ, କାହିଁକି ନା ଏ ଦୁନିଆ ବଡ଼ ଅଜବ। ସରଳ ଲୋକମାନଙ୍କ ସହିତ ଖେଳିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ହଁ, ଯେଉଁମାନେ ଆମକୁ ବହୁତ କମ୍ ଟାଇମ୍ ଭିତରେ ଜାଣିଛନ୍ତି, ଆମ ଟମ୍ ଆଣ୍ଡ ଜେରି ସମ୍ପର୍କକୁ ଗୋଟେ ଭୁଲ ଅର୍ଥରେ ନେଇଛନ୍ତି। ଏସବୁ ଶୁଣିଲେ ମୋତେ ବହୁତ ରାଗ ଲାଗେ। ବହୁତ ଖରାପ ସମୟ ମୁଁ ଦେଖିଛି, ହେଲେ କେବେ ବି ମୋତେ ହାରିବାକୁ ଦେଇନାହାନ୍ତି ମୋ ମମି ଆଉ ମୋ ସ୍ୱାମୀ। ମୁଁ ଜାଣିନି ମୁଁ ତୁମ ପାଇଁ ଡିଜର୍ଭ କରେ କି ନାହିଁ, କିନ୍ତୁ ତୁମେ ମୋ ପାଇଁ ପୁରା ପରଫେକ୍ଟ। ନା ତୁମଠୁ ଅଧିକା ମୋତେ କେହି ଭଲ ପାଇପାରିବ, ନା ତୁମଠୁ ଅଧିକା କେହି ମୋତେ ବୁଝିପାରିବ। ତୁମକୁ ଯେତେବେଳେ ମୋ ପାଖରେ ପାଏ, ସବୁ ଦୁଃଖକୁ ମୋର ଭୁଲିଯାଏ। ବାସ୍, ଭଗବାନଙ୍କୁ ମୋର ଏତିକି ପ୍ରାର୍ଥନା, ଆମର ଏଇ ସୁନ୍ଦର ସମ୍ପର୍କକୁ ନୂଆ ପରିଚୟ ଦିଅନ୍ତୁ ଏବଂ ତୁମକୁ ସବୁବେଳେ ସୁସ୍ଥ ରଖନ୍ତୁ। ସବୁବେଳେ ମୋ ସାଙ୍ଗରେ ମୋର ଢାଲ ହେଇକି ଠିଆ ହେଇଥାଅ। ଖାଲି ବାହାଘରଟା ଆମ ଝିଅମାନଙ୍କ ଜୀବନକୁ ବଦଳାଇ ଦେଇନଥାଏ, ପୁଅମାନଙ୍କ ଜୀବନରେ ବି ବହୁତ ପ୍ରଭାବ ପକାଏ। କିଛି ବି ଯଦି ସେ କରନ୍ତି ତ ସମସ୍ତେ କୁହନ୍ତି, ହଁ, ସ୍ତ୍ରୀ ଆସିଲା ତ ବଦଳିଗଲା। ଆଉ ବା କ'ଣ କହିବି? ଆଜି ଆମର ବିବାହକୁ 4 ବର୍ଷ ପୂରିଲା। ଆଶା କରୁଛି ଆପଣମାନେ ଆମକୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେବେ, କାହିଁକିନା ମୁଁ ସବୁବେଳେ ବିଲିଭ୍ କରେ, ମୁଁ ଯଦି ସତ୍ ପଥରେ ଅଛି, ଭଗବାନ ଅଛନ୍ତି, ମୋତେ ସାହା ହେବେ। ସେଇ ଆଶାରେ ମୁଁ ରହୁଛି। ଜୟ ଜଗନ୍ନାଥ।